ଏବେ ତ ରଥଯାତ୍ରା ପାଖେଇ ଆସିଲାଣି, ସେଥିପାଇଁ ଆଜି ଆମେ ତିଆରି କରିବା ମାଲପୁଆ, ଯାହା ଅତି ସହଜେ ଘରେ ଥିବା କିଛି ସାମଗ୍ରୀରେ ତିଆରି ହୋଇଯିବ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, କୁକ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ସେଥିପାଇଁ ପ୍ରଥମେ ମୁଁ ଗୋଟିଏ ବାଉଲରେ ନେଇଯାଇଛି ଏବଂ ଗୋଟିଏ କପ୍ ଅଟା ନେଇଯାଇଛି। ଆପଣମାନେ କୌଣସି ଗୋଟିଏ କପ୍ରେ ଏହାକୁ ମାପିକି କରିବେ। ଏଠାରେ ମୁଁ 4 ଚାମଚ ସୁଜିକୁ ଦେଇଦେଇଛି। ସୁଜି ଦେବା ଦ୍ୱାରା ଆମର ମାଲପୁଆଟି ଟିକେ କ୍ରିସ୍ପି ତିଆରି ହେବ। ଏବେ ଆମେ ଏଠାରେ ଦେଇଦେବା, ଯେଉଁ କପ୍ରେ ଅଟା ନେଇଥିଲା ସେଥିର ହାଫ୍ ଦେଇଦେବା ଆମେ ଚିନି। ମୁଁ ଏଠାରେ ଚିନିକୁ ଗ୍ରାଇଣ୍ଡ କରିକି ନେଇଛି। ଏଠାରେ ଦେଇଦେବା କିଛି ଗୁଜୁରାତି, ଦେଇଦେବା କିଛି ପାନମଧୁରୀ। ପାନମଧୁରୀ ଆମର ମାଲପୁଆରେ ବହୁତ ସୁନ୍ଦର ଟେଷ୍ଟ ଆଣିଥାଏ। ଏବେ ଦେଖନ୍ତୁ, ଏଠାରେ ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏହାକୁ ମିଶାଇ ନେବି। ଆପଣମାନେ ମଧ୍ୟ ଠିକ୍ ଏହିପରି ଭାବରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ମିଶାଇବେ। ମୁଁ ଏଠାରେ କ୍ଷୀରକୁ ଫୁଟାଇକି ଥଣ୍ଡା କରିକି ନେଇଯାଇଛି। ଆପଣମାନେ ଚାହିଁଲେ କଞ୍ଚା କ୍ଷୀରର ମଧ୍ୟ ୟୁଜ୍ କରିପାରିବେ। ଆଉ ଯଦି ଆପଣମାନଙ୍କ ପାଖେ କ୍ଷୀର ନାହିଁ, ତେବେ ପାଣିରେ ମଧ୍ୟ ଏହାକୁ ବନେଇ ପାରିବେ। ଦେଖନ୍ତୁ, ଠିକ୍ ଏହିପରି ଭାବେ କ୍ଷୀରକୁ ଦେଇ ଏହି ବେଟରକୁ ତିଆରି କରିନେବା। ଦେଖନ୍ତୁ, ମୁଁ ଏତିକି ମୋଟାରେ ବେଟରକୁ ତିଆରି କରିଛି। ଆପଣମାନେ ଚାହିଁଲେ ଆହୁରି ପତଳା ମଧ୍ୟ କରିପାରିବେ। ଯଦି ପତଳା କରିବେ ତାହେଲେ ଏହା କ୍ରିସ୍ପି ହେବ। ଏହାକୁ ଆମେ ଏବେ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଏହା ଭଲ ଭାବରେ ଫୁଲି ଯାଇଛି। ଏଥିରେ ଚାହିଁଲେ ଆପଣମାନେ ଆଉ ଟିକେ ପାଣି କିମ୍ବା କ୍ଷୀର ଦେଇକି ପତଳା କରିପାରିବେ। ଯଦି ପତଳା କରିବେ ତାହା କ୍ରିସ୍ପି ହେବ ଏବଂ ମୋଟା କଲେ ଏହା ସଫ୍ଟ ତିଆରି ହେବ। ତେବେ ଚାଲନ୍ତୁ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟିଏ କପ୍ରେ ଗୋଟିଏ କପ୍ ନେଇଯାଇଛି ଚିନି। ସେହି କପ୍ରେ ନେଇଯିବା ଗୋଟିଏ କପ୍ ପାଣି। ଏହାକୁ ମିଶେଇକି ଭଲ ଭାବରେ ଶିରା ପ୍ରସ୍ତୁତ କରିନେବା। ଏଠାରେ ମୁଁ କଲର୍ ପାଇଁ କିଛି କେଶର ଦେଇଦେଇଛି। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଏଥିରେ ଟେଷ୍ଟର କୌଣସି ଅସର ପଡ଼ିବ ନାହିଁ, କେବଳ ସୁନ୍ଦର ଦେଖାଯିବ କଲର୍ଟି ଏବଂ ବାସ୍ନା ଭଲ ଆସିବ। ଦେଖନ୍ତୁ, ଏହା ଭଲ ଭାବରେ ତିଆରି ହୋଇଯାଇଛି। କେବଳ ହାତକୁ ଏମିତି ଅଠାଳିଆ ଲାଗିବା ଦରକାର। ଏବେ ଆମ ଶିରା ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ କଢ଼େଇରେ କିଛି ତେଲ ଗରମ କରିବା। ଦେଖନ୍ତୁ, ଏବେ ତେଲ ଭଲ ଭାବରେ ଗରମ ହେଇଯାଇଛି। ତେବେ ଚାଲନ୍ତୁ ମାଲପୁଆ ତିଆରି କରିବା ଆରମ୍ଭ କରିବା। ସେଥିପାଇଁ ଗୋଟିଏ ଚାମଚରେ ଦେଖନ୍ତୁ, ଏହିପରି ଭାବରେ ନେଇକି ସେଣ୍ଟର ଜାଗାରେ ଏମିତି ପକେଇବେ, ତାହେଲେ ଆପଣଙ୍କ ମାଲପୁଆ ପୁରା ସାଇଜରେ ଗୋଲ ଗୋଲ ତିଆରି ହେବ। ଏଠାରେ ମୁଁ ଗୋଟିଏ ଗୋଟିଏ କି ସବୁ ମାଲପୁଆକୁ ତିଆରି କରୁଛି। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏହାକୁ ତିଆରି କରିବେ। ଯାହାଫଳରେ କି ଆମର ମାଲପୁଆଟି ଭଲ ଭାବରେ କୁକ୍ ହେଇଯିବ ଏବଂ ହାଇ ଫ୍ଲେମ୍ରେ କଲେ ଉପରଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଏବଂ ଭିତରଟା ସିଝିବ ନାହିଁ। ତେଣୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଛାଣି ନେବେ। ଦେଖନ୍ତୁ, ଏବେ ଏହା ଭଲ ଭାବରେ ଛାଣି ହୋଇଯାଇଛି। ଏହାକୁ ଆମେ କାଢ଼ି ନେବା। ସେହିପରି ଭାବରେ ଆଉ ଗୋଟିଏ ମାଲପୁଆ ଆମେ ତିଆରି କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଆପଣଙ୍କ ବେଟର ଯଦି ଭଲ ଭାବରେ ଫୁଲିଥିବ, ତେବେ ମାଲପୁଆ ମଧ୍ୟ ଭଲ ଭାବରେ ଫୁଲିଯିବ ଏବଂ ସଫ୍ଟ ତିଆରି ହେବ। ଏବେ ଚାଲନ୍ତୁ ଶିରାକୁ ଗରମ କରି ସେଥିରେ ଆମେ ଦେଇଦେବା ବନେଇକି ରଖିଥିବା ମାଲପୁଆ ଗୁଡ଼ିକ। ଏହିପରି ଭାବରେ ଶିରାରେ ସବୁ ମାଲପୁଆକୁ ଆମେ ଦେଇଦେବା ଓ ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଦେଖନ୍ତୁ, 5ରୁ 6 ମିନିଟ୍ ପରେ ଆମର କେତେ ସଫ୍ଟ ଜୁସି ମାଲପୁଆ ତିଆରି ହୋଇଯାଇଛି, ପୁରା ମାର୍କେଟ ଭଳିଆ।
କେତେ ସହଜରେ ଏହା ତିଆରି ହୋଇଯାଉଛି। ଆପଣମାନେ ମଧ୍ୟ ଏହି ରଜ କିମ୍ବା ରଥଯାତ୍ରାରେ ଏହାକୁ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିକି ଦେଖନ୍ତୁ ଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଦେଖାହେବା ଆଉ ଏକ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର।